ନମସ୍କାର। ଆଜିର କ୍ଲାସ୍ରେ ଆମେ ପରିମେୟ ସଂଖ୍ୟାରେ ବିୟୋଗ କରିବା ଶିଖିବା। ୟା ପୂର୍ବରୁ ଆମେ ଯୋଗ ଶିଖିଛୁ। ଆଚ୍ଛା, ପରିମେୟ ସଂଖ୍ୟା, ଭଗ୍ନ ସଂଖ୍ୟା ବି ଗୋଟେ ପ୍ରକାର ପରିମେୟ ସଂଖ୍ୟା। କ'ଣ ହୁଏ? ଯେଉଁ ପରିମେୟ ସଂଖ୍ୟାରେ ଭଗ୍ନ ସଂଖ୍ୟାରେ ଆମେ କେମିତି ବିୟୋଗ କରିବା ଜାଣିଛୁ, କରୁ କେମିତି ଜାଣିଛୁ, ହେଲା। ଭଗ୍ନ ସଂଖ୍ୟାରେ କ'ଣ କରାଯାଏ ଦେଖନ୍ତୁ। ଏକ୍ସ ପ୍ଲସ୍, ସରି, ଧରନ୍ତୁ ଏକ୍ସ ଗୋଟେ ଭଗ୍ନ ସଂଖ୍ୟା, ୱାଇ ଗୋଟେ ଭଗ୍ନ ସଂଖ୍ୟା। ଏକ୍ସରୁ ଯଦି ୱାଇକୁ ବିୟୋଗ କଲେ ତାହେଲେ କ'ଣ ହେବ? ମୁଁ ଏଟାକୁ ସିଧା ଏମିତି ନ କରିକି ସିଧା କରିକି ଦେଖୁଛି କେମିତି ହେଉଛି। 5/9 by minus 3/11। ଏଥିରେ କ'ଣ ହୁଏ? କ'ଣ କରୁ? ହରଟାକୁ ଆମେ ଲସାଗୁ କାଢ଼ୁ। 9 ଆଉ 11ର 99 ହେଲା। 5ରେ 11 ଯେଉଁ ଗୁଣନ ହେଲା, ଆଉ ବିୟୋଗ ହେବ, 3ରୁ 9 ଗୁଣନ ହେଲା। ତ ହେଇଗଲା 55 ବିଭାଗ 9 ତିରି 27 ବିଭକ୍ତ 99। ଆସିଲା କେତେ ଉତ୍ତର ମୋର? 15ରୁ 7 ଗଲେ 8, ଆଉ ଏଠି 4, 4 2 ଗଲେ 28 ବିଭକ୍ତ 99। ହେଲା, ନହେଲେ କ'ଣ କରିପାରୁ? ଆମେ ଶିଖିଛୁ କ'ଣ? ଯଦି ଏକ୍ସ ଆଉ ୱାଇ ବିୟୋଗ ହେଉଛି, ତାହେଲେ କ'ଣ ୱାଇରୁ ଯାହା ବି ଯୋଗାତ୍ମକ ବିଲୋମୀ ହେବ ତାକୁ ମୁଁ, ସରି, ତାକୁ ଏକ୍ସରେ ମୁଁ ଯୋଗ କରିପାରିବି। କ'ଣ ହେବ? ଏକ୍ସର ୱାଇର ଯୋଗାତ୍ମକ ବିଲୋମୀ କେତେ? ୱାଇ। ତାକୁ ମୁଁ ଏକ୍ସ ସହିତ ୱାଇକୁ ଯୋଗ କରିପାରିବି। ଏଇଟା ଶିଖିଛି, ହେଲା। ଏକା ଜିନିଷ, ଏକ୍ସରୁ ୱାଇକୁ ବିୟୋଗ କରିବା ଯାହା, ଏକ୍ସ ସହିତ ୱାଇର ଯୋଗାତ୍ମକ ବିଲୋମୀକୁ ମିଶାଇବା ବି ତାହା। ତାହେଲେ ଏଠି 3/9, 3/11ର ମାଇନସ୍ 3/11ର ଯୋଗାତ୍ମକ ବିଲୋମୀ କେତେ? ସରି, 3/11ର ଯୋଗାତ୍ମକ ବିଲୋମୀ କେତେ? ମାଇନସ୍ 3/11। ତାହେଲେ କ'ଣ ଏକ୍ସ, ସରି, 5/9, 5/9ରୁ କହୁଛି 3/11କୁ ବିୟୋଗ କରିବା ଯାହା, 5/9 ସହିତ କହୁଛି ମାଇନସ୍ 3/11କୁ ମିଶାଇବା ବି ତାହା ହେଲା। ତାହେଲେ ଏଇଟାକୁ ମିଶାଇକି ଦେଖିବା କେତେ ହେଉଛି। ଯୋଗ କରିବା ଆମେ ଜାଣିଛୁ ଧନାତ୍ମକ ଋଣାତ୍ମକକୁ। 99 ହେଇଗଲା, 5 ଇଣ୍ଟୁ 11 ଯୁକ୍ତ ମାଇନସ୍ 3 ଇଣ୍ଟୁ 9 ହେଲା। ଉତ୍ତର କେତେ ଆସିଲା? 55 ବିୟୋଗ ଯୁକ୍ତ ମାଇନସ୍ 27 ବିଭକ୍ତ 99। ଏଥିରେ ବି ଉତ୍ତର କେତେ ଆସିଲା? ସେଇ 28/99 ହେଲା। ଏଟା ଆଉ ଗୋଟେ କ'ଣ ଅଛି? ଯଦି ଏକ୍ସ ପ୍ଲସ୍, ସରି, ଏକ୍ସ ପ୍ଲସ୍ ଏବେ ହେଇଗଲା ଏଇଟା କ'ଣ? ଗୋଟେ ଧନାତ୍ମକ ଆଉ ଗୋଟେ ଋଣାତ୍ମକ। ଯଦି ଗୋଟେ ଋଣା, ସରି, ଗୋଟେ ଋଣାତ୍ମକ ସଂଖ୍ୟାର ଆଉ ଗୋଟେ ଋଣାତ୍ମକ ସଂଖ୍ୟାକୁ ବିୟୋଗ କରିବାର ଅଛି, କିମ୍ବା ଏଠି କ'ଣ, ସରି, ଏଠି ମୁଁ କ'ଣ ଦେଖିଲି? ଗୋଟେ ଧନାତ୍ମକ ସଂଖ୍ୟାଟାକୁ ମୁଁ ଗୋଟେ ଋଣାତ୍ମକ ଗୋଟେ ସଂଖ୍ୟାରେ ବିୟୋଗ କରୁଛି, ହେଲା। ମାନେ ଧନାତ୍ମକ ସଂଖ୍ୟାଟାକୁ ଅନ୍ୟ ଗୋଟେ ପରିମେୟ ସଂଖ୍ୟାରେ ବିୟୋଗ କରୁଛି। ଯଦି ସେ ପରିମେୟ ସଂଖ୍ୟାଟା ଋଣାତ୍ମକ ହେଇଥାନ୍ତା, ହେଲା, ତାହେଲେ କ'ଣ ହେଇଥାନ୍ତା ମୁଁ ଦେଖିବା। ତାହେଲେ ଦ୍ୱିତୀୟରେ ଦେଖାଉଛି 5/6, 5/6 minus 2/5 ହେଲା। ଏଇ ଜାଗାରେ ବି ଏଇ ରୁଲ୍ଟା ଯେଉଁ ଅଛି ଆମର, ଏକ୍ସ ମାଇନସ୍ ୱାଇ ସମାନ ଏକ୍ସ ପ୍ଲସ୍ ମାଇନସ୍ ୱାଇ କରିପାରିବା। ଏଥିରେ କ'ଣ ହେବ? ଯଦି ଏକ୍ସ ମାଇନସ୍ ମାଇନସ୍ ୱାଇ ଏମିତି ଅଛି, ତାହେଲେ କ'ଣ ହେଇଯିବ? ଏକ୍ସ ପ୍ଲସ୍ କ'ଣ ହେବ? ୟାର ଯୋଗାତ୍ମକ ବିଲୋମୀ ଯିଏ ହେବ ତାକୁ ମିଶାଇ ପାରିବେ। କ'ଣ ହେଇଯିବ? ପ୍ଲସ୍। ହଁ, ଦେଖନ୍ତୁ ଏଠି କ'ଣ ହେଉଛି, ମିଶୁଛି କ'ଣ? ମାଇନସ୍ ଚିହ୍ନ ଯଦି ଅଛି ତାହେଲେ ଏଠି କ'ଣ ଏଇଟା ଧନାତ୍ମକ ସଂଖ୍ୟାଟା ତାର ଯୋଗାତ୍ମକ ବିଲୋମୀ ମିଶୁଛି, ଏଠି ଋଣାତ୍ମକ ସଂଖ୍ୟା ତାର ଯୋଗାତ୍ମକ ବିଲୋମୀଟା ମିଶୁଛି, ହେଲା। ଧନାତ୍ମକ ସଂଖ୍ୟାର ଯୋଗାତ୍ମକ ବିଲୋମୀ କି ହୁଏ? ଏଇଟା ଧନାତ୍ମକ ସଂଖ୍ୟା କ'ଣ ପାଇଁ? ମାଇନସ୍ ଯଦି ଖାଲି ଚିହ୍ନଟା ଅଛି, ୱାଇ ତ ଅଲଗା ଅଛି, ହେଲା। ତାହେଲେ ଏଇଠି ଧନାତ୍ମକ ସଂଖ୍ୟାଟା ୟାର ଯୋଗାତ୍ମକ ବିଲୋମୀ ହେଲା ଗୋଟେ ଋଣାତ୍ମକ ସଂଖ୍ୟା, ଏଇଟା ଋଣାତ୍ମକ ସଂଖ୍ୟାଟା ୟାର ଯୋଗାତ୍ମକ ବିଲୋମୀ ହେଲା ଗୋଟେ ଧନାତ୍ମକ ସଂଖ୍ୟା, ହେଲା। ତାହେଲେ ୟାର ଆମେ ଏବେ ଦେଖିବା କ'ଣ ଏଇ ଜାଗାରେ କ'ଣ ହେବ? 5/6 ସହିତ କହୁଛି କ'ଣ, ଏମିତି ଯଦି ଥିବ ତାହେଲେ ଆମର 5/6 ସହିତ 2 ବାଇ ମାଇନସ୍ 2/5 ଯୋଗାତ୍ମକ ବିଲୋମୀଟା ମିଶିଯିବ। ଏହାର ତାହେଲେ ମିଶିବ କିଏ କହୁଛି? ୟାର ଏଇ ସଂଖ୍ୟାଟିର ଯୋଗାତ୍ମକ ବିଲୋମୀ। ତାହେଲେ କିଏ ହେଇଗଲା ଏଠି? ଖାଲି 2/5 ହେଲା। ତାହେଲେ ହେଇଯିବ କେତେ ଆମର? 6 ପଞ୍ଚା 30, 5 ଗୁଣନ 5 ଯୁକ୍ତ 2 ଗୁଣନ 6 ହେଇଗଲା କେତେ? 5 ପଞ୍ଚା 25 ଯୁକ୍ତ 6 ଦୁଣେ 12 ବାଇ 30 ହେଇଗଲା 27/30। ଏଇଟା ଆମେ ଲେଖିପାରିବା, ସରି, 27, 37/30 ହେଲା। ଆଚ୍ଛା, ଏଇ ସମାନ ନିୟମଟା ଯଦି ମୁଁ ଏଇ ସମାନ ସଂଖ୍ୟା ଗୁଡ଼ା ସହିତ କରିବି, ଏଠି ଖାଲି କ'ଣ କରିବି? ମୁଁ ଏଇଠି ଧନାତ୍ମକ ସଂଖ୍ୟା ନେଇଛି, ଋଣାତ୍ମକ ସଂଖ୍ୟା କରିଦେବି, ହେଲା। କେଉଁଠି ଦେଖନ୍ତୁ, 5/9ରୁ ବିୟୋଗ କରୁଛି। ଧରନ୍ତୁ ମୁଁ ଏଇଠି ମାଇନସ୍ 3, ମାନେ 3/11 ଥିଲା ନା, ଏଇଟା ମୁଁ ମାଇନସ୍ 3/11ଟାକୁ କରୁଛି, ହେଲା। କ'ଣ ହେବ ଏଠି? 5/9ରେ ଯୋଗ ହେଇଯିବ କେତେ? 3/11 ହେଇଗଲା କେତେ? 99।
5 ଇଣ୍ଟୁ 11 ଯୁକ୍ତ 3 ଇଣ୍ଟୁ 9 ହେଇଗଲା କେତେ? 55 ଯୁକ୍ତ 27 ବାଇ 99 ହେଇଗଲା କେତେ? 99, 7 5 12, 2 5 7, 5 7 1 8, 82 ବାଇ ହେଲା। ଆଉ ଏଠି 5 ବାଇ 9 ମାଇନସ୍ 3 ବାଇ 11ରେ କ'ଣ ହେଉଛି? 5 ବାଇ 9 ସହିତ ଯୋଗ ହେଉଛି କିଏ? ଏଇଟା ଦେଖନ୍ତୁ, ଏଇଠି ଋଣାତ୍ମକ ସଂଖ୍ୟାଟା, ତ ୟାର ଯୋଗାତ୍ମକ ବିଲୋମୀ କିଏ ହେଲା? ଏଇ ଧନାତ୍ମକ ସଂଖ୍ୟା ହେଲା, ଯୋଗାତ୍ମକ ବିଲୋମୀ ହେଲା। ଆଉ ଏଇଠି ଯେହେତୁ ଧନାତ୍ମକ ସଂଖ୍ୟାଟା, ଏଇଠି ଯେ ଯୋଗ ହେବ ସେ କ'ଣ ହେଇଯିବ? ଋଣାତ୍ମକ ସଂଖ୍ୟାଟା ହେବ। ତାହେଲେ ହେଇଗଲା କେତେ? 5 ବାଇ 5 ଇଣ୍ଟୁ 11 ଯୁକ୍ତ ମାଇନସ୍ 3 ବାଇ 9 ବାଇ 99 ସମାନ କେତେ ହେଇଗଲା? 55 ମାଇନସ୍ 27 ବାଇ 99 ହେଇଗଲା କେତେ ଏଠି? 28 ବାଇ 99। ଦେଖନ୍ତୁ କ'ଣ ଜିନିଷ ଚେଞ୍ଜ ହେଉଛି, ଦେଖନ୍ତୁ ହେଲା। କହୁଛି କ'ଣ, ଯେତେବେଳେ ହରଣ ବିୟୋଗ ହେଉଛି କେଉଁ ଜାଗାରେ ହେଲା, କହୁଛି କ'ଣ ଆମେ ତାର ଯୋଗାତ୍ମକ ବିଲୋମୀଟାକୁ ମିଶାଇ ଦେଉ। ଯଦି ଋଣାତ୍ମକ ଥିବ ତାର ଯୋଗାତ୍ମକ ବିଲୋମୀଟା କେତେ ହେବ? ଏମିତି, ଆଉ ଏହାର ହେଲେ ଏମିତି ହେଲା। ଯୋଗାତ୍ମକ ବିଲୋମୀ ଗୁଡ଼ା କେଉଁ କାମରେ ଆସୁଛି ଏଠି ଦେଖିପାରିଲୁ। ଯଦି ଏଇଟା କରି ନ ପାରୁଛନ୍ତି ଆପଣ ହରଣ ଜାଣିଛନ୍ତି, ହରଣ କରିବା, ହରଣ ସିଧା ଯିବେ। କିନ୍ତୁ ସବୁଠୁ ବେଶୀ କେଉଁ ଜାଗାରେ ଦରକାର ହୁଏ? ଏଇ ଜାଗାରେ ହେଲା, ଏଇ ଜାଗାରେ। ନହେଲେ ଆପଣଙ୍କୁ ମନେ ପକାଇବା ପାଇଁ କରିଦେବି କ'ଣ, ଯେତେବେଳେ ଆମେ ଏଇ ବ୍ରାକେଟଟା ହଟେଇ ଦେଉ କ'ଣ ହୁଏ? ଏଇ ମାଇନସ୍ ଆଉ ମାଇନସ୍, ଏଇ ମାଇନସ୍ ଚିହ୍ନଟା ଆଉ ମାଇନସ୍ ଚିହ୍ନଟା ମିଶିକି ଯୋଗ ଚିହ୍ନ ହେଇଯାଏ। ବାସ୍ ଏତିକି ମନେ ରଖିବେ, ତାହେଲେ କରିବା ପାଇଁ ସହଜ ହେଇଯିବ। ଯଦି ଯୋଗାତ୍ମକ ବିଲୋମୀ ମନେ ରହୁନି, କିନ୍ତୁ ଏଇଟା ବୁଝେଇବା ପାଇଁ କରାଯାଉଛି ଯୋଗାତ୍ମକ ବିଲୋମୀ କ'ଣ ପାଇଁ କରାଯାଏ ହେଲା। ଏଇଠି କ'ଣ କରାଯାଏ? ଏଠି ଏମିତି କଲେ ଯୋଗାତ୍ମକ ବିଲୋମୀଟାକୁ ଆମେ ମିଶେଇ ଦେଉ ହେଲା। ଆଉ ଏମିତି ଥିଲେ ଯୋଗାତ୍ମକ ବିଲୋମୀ ଆମେ ମିଶାଉଛୁ। ଦେଖନ୍ତୁ ଏଠି ବି ଯୋଗାତ୍ମକ ବିଲୋମୀ ମିଶୁଛି, ଏଠି ବି ଯୋଗାତ୍ମକ ବିଲୋମୀ, ଏଠି ବି 3 ବାଇ ମାଇନସ୍ 3 ବାଇ 11ଟା 3 ବାଇ 11ର ଯୋଗାତ୍ମକ ବିଲୋମୀ, ଆଉ ଏଇଠି ବି 3 ବାଇ 11ଟା ମାଇନସ୍ 3 ବାଇ 11ର ଯୋଗାତ୍ମକ ବିଲୋମୀ। ଆଚ୍ଛା, ଏବେ ସେ କିଛି ପ୍ରଶ୍ନ ଦେଇଛି କରିବା ପାଇଁ, ଆମେ କରିକି ଦେଖିବା। କରେ କହୁଛି 7 ବାଇ 8 ଅଛି ଯୁକ୍ତ ସରି ମାଇନସ୍ 5 ବାଇ 11 ହେଲା। ସାଧାରଣରେ ମୁଁ କରିକି ଦେଖେଇବି ହେଲା। କେତେ ହେଲା? 88 7 ଗୁଣନ 11 ମାଇନସ୍ 5 ଗୁଣନ 8 ହେଇଗଲା କେତେ? 77 ମାଇନସ୍ 40 ବିଭକ୍ତ 88 ହେଇଗଲା 37 ବିଭକ୍ତ 88 ହେଲା। ଖରେ ଏଇଟା ମୁଁ ଯୋଗାତ୍ମକ ବିଲୋମୀ କରି କରିବି ହେଲା। ଖଟା ଯେଉଁଟା ଅଛି 7 ବାଇ 11 ମାଇନସ୍ 8 ବାଇ 5 କେତେ ହେଇଯିବ ମୋର? ଏଇଟା ହେଇଯିବ 7 ବାଇ 11 ଯୁକ୍ତ ମାଇନସ୍ 8 ବାଇ 5 ଯୋଗାତ୍ମକ ବିଲୋମୀ ହେଲା। ୟାର ଯୋଗାତ୍ମକ ବିଲୋମୀ ଏଇଟା ହେଇଗଲା। ତାହେଲେ ଏଇଠି ଆସିଗଲା 55 7 ଇଣ୍ଟୁ 5 ଯୁକ୍ତ ମାଇନସ୍ 8 ଇଣ୍ଟୁ 11 ହେଇଗଲା କେତେ? 35 ଯୁକ୍ତ ସରି ହଁ 35 ଯୁକ୍ତ ମାଇନସ୍ 88 ବାଇ 55 ହେଇଗଲା କେତେ? 3 ଆଉ 5 ମାଇନସ୍ 53 ବାଇ 55 ହେଲା। ଗରେ ସାଧାରଣ କରିବି, ସାଧାରଣ ହରଣ ବିୟୋଗ ହେଲା 5 ବାଇ 4 11 ବାଇ 2 ମାଇନସ୍ 5 ବାଇ 4 ହେଇଗଲା କେତେ? ଲସାଗୁ 4 11 ଗୁଣନ 2 ବିୟୋଗ 5 ଗୁଣନ 1 ହେଲା, ହେଇଗଲା କେତେ? 22 ମାଇନସ୍ 5 ବାଇ 4 ହେଲା 17 ବିଭକ୍ତ 4। ଏଟାକୁ ଆପଣ 4 16 1 ବିଭକ୍ତ 4 କରିପାରିବେ। ଏମିତି ଆପଣ ତାକୁ ମିଶ୍ର ଭଗ୍ନାଂଶରେ ବି ବଦଳାଇ ପାରିବେ ହେଲା। ଘରେ ଏଠି ମୁଁ ଯୋଗାତ୍ମକ ବିଲୋମୀ ନେଇ କରିବି ହେଲା। ମାଇନସ୍ 3 ବାଇ 7 ମାଇନସ୍ 4 ବାଇ 11 କେତେ ହେଇଯିବ ତାହେଲେ? ଏଟା ଗୋଟେ ସଂଖ୍ୟା, ଏଟା ଗୋଟେ ସଂଖ୍ୟା। ତାହେଲେ ଏଇ ଯେଉଁ ମାଇନସ୍ ପରେ ଯେଉଁ ଚିହ୍ନ, ମାଇନସ୍ ଚିହ୍ନଟା ପରେ ଯେଉଁ ସଂଖ୍ୟାଟା ଥିବ ତାର ଯୋଗାତ୍ମକ ବିଲୋମୀ ସବୁବେଳେ ବାହାର କରିବେ, ମନେ ରଖିବେ ହେଲା। ଏଇ ସଂଖ୍ୟାଟିର ନୁହଁ, ଯିଏ ହର ବିୟୋଗ ହେଉଛି ହେଲା, ବିୟୋଗ ହେଉଛି ଯେଉଁ ସଂଖ୍ୟାଟା ତାର ଯୋଗାତ୍ମକ ବିଲୋମୀ ବାହାର କରାଯିବ। ତାହେଲେ ମାଇନସ୍ 3 ବାଇ 7 ଯୁକ୍ତ ମାଇନସ୍ 7 ବାଇ 11 ତ ହେଲା କେତେ ଏଠି? 77 ଲସାଗୁ ହେଇଗଲା ମାଇନସ୍ 3 ଇଣ୍ଟୁ 11 ଯୁକ୍ତ ମାଇନସ୍ 7 ଇଣ୍ଟୁ 7 ହେଇଗଲା କେତେ? Minus 33 plus minus 49 by 77 ହେଇଗଲା କେତେ? ମାଇନସ୍ରେ 9 3 12, 4 3 7 8 ବିଭକ୍ତ 77 ହେଇଗଲା କେତେ? ମାଇନସ୍ 1 5/77 ହେଇଗଲା। ଏବେ ତାପରେ ଯେଉଁଟା ଅଛି, କେମିତି ଯୋଗାତ୍ମକ ବିଲୋମୀ ବାହାର କରିବା ଶିଖିଲୁ, କହିଲୁ। ଗୋଟେ ପରିମେୟ ସଂଖ୍ୟାରେ ଯଦି ଆଉ ଗୋଟେ ପରିମେୟ ସଂଖ୍ୟା ବିୟୋଗ ହେଇଛି, ତାହେଲେ କ'ଣ ହେବ? ତାହେଲେ ଯେଉଁ ସଂଖ୍ୟାଟା ବିୟୋଗ ହେଇଛି ତାର ଯୋଗାତ୍ମକ ବିଲୋମୀ ସାଙ୍ଗରେ ଆମେ ସବୁ ମିଶାଇ ପାରିବା। ଏଇଠି କ'ଣ ୱାଇର ଯୋଗାତ୍ମକ ବିଲୋମୀ ମାଇନସ୍ ୱାଇ, ତ ତାକୁ ମିଶାଇଲୁ। ଆଉ ଯଦି ଏମିତି ଥାନ୍ତା ଏକ୍ସ ମାଇନସ୍ ମାଇନସ୍ ୱାଇ, ତାହେଲେ ଏଠି ବିୟୋଗ କିଏ ହେଉଛି? ମାଇନସ୍ ୱାଇଟା ବିୟୋଗ ହେଉଛି। ଏଠି ଖାଲି ୱାଇଟା ବିୟୋଗ ହେଉଛି, ଏଠି ମାଇନସ୍ ୱାଇଟା ବିୟୋଗ ହେଉଛି। ତେଣୁ ଖାଲି ୱାଇର ଯୋଗାତ୍ମକ ବିଲୋମୀ ମାଇନସ୍ ୱାଇ ଏଠି ଯୋଗ ହେଇଥିଲା। ଏଠି କ'ଣ ହେବ? ମାଇନସ୍ ୱାଇର ଯୋଗାତ୍ମକ ବିଲୋମୀ କିଏ ହେଇଯିବ? ପ୍ଲସ୍ ୱାଇ ବା ଖାଲି ୱାଇ ହେଲା ଏଠି ଯୋଗ। ବାସ୍, ଏଇ ଜିନିଷଟା ମନେ ରଖିବ। ଏବେ ଅଭ୍ୟାସ କାର୍ଯ୍ୟ 5.3କୁ ଯିବା। 1 ନମ୍ବର ପ୍ରଶ୍ନ ଆସୁଛି, କହୁଛି ପ୍ରଥମ ପରିମେୟ ସଂଖ୍ୟାରୁ ଦ୍ୱିତୀୟ ପରିମେୟ ସଂଖ୍ୟାଟିକୁ, ପ୍ରଥମ ପରିମେୟ ସଂଖ୍ୟାରୁ ଦ୍ୱିତୀୟ ପରିମେୟ ସଂଖ୍ୟାକୁ ବିୟୋଗ କରିବା ପାଇଁ। ତାହେଲେ ପ୍ରଥମ ପରିମେୟ ସଂଖ୍ୟା କରେ କହୁଛି ବିୟୋଗ କରିବୁ, ତାହେଲେ ଏଥିରୁ ବିୟୋଗ କରିବା କାହାକୁ? 5/4 ହେଲା। ତାହେଲେ ମୁଁ କ'ଣ କରିବି? ଏଠି ମୁଁ ପ୍ରଥମେ ଯୋଗାତ୍ମକ ବିଲୋମୀ କରି ନେଇକି କରୁଛି। ତାହେଲେ 11/2 plus minus 5/4 ହେଇଯିବ କେତେ? 4 ହେଇଗଲା ଆମର ଯୋଗ ଇଏ 11 into 2 plus minus 5 by into 1 ହେଲା, ହେଇଗଲା କେତେ? 22, ଜାଗା ହୁଏ ଏଠି ନେଇ କରିବା, 22 by 22 minus 5 ହେଲା, ପ୍ଲସ୍ ମାଇନସ୍ 5 ଏମିତି ଲେଖିପାରିବା। କେତେ? 17 ବିଭକ୍ତ 4 ହେଇଗଲା, ପୂର୍ଣ୍ଣ, ସରି, 4 ପୂର୍ଣ୍ଣ 1 ବିଭକ୍ତ 4। ଖରେ ସାଧାରଣ କରିବି, -3 by 11 minus 7 by 11। ଆମର କେତେ ଆସିଲା ଏଟା? 11 ଦୁଇଟା ଯାକ ସମାନ ଅଛି, ତାହେଲେ -3 plus minus 7, sorry, plus କ'ଣ ପାଇଁ, ଖାଲି ମାଇନସ୍ ନା, ସିଧା ମାଇନସ୍ କରିବା। ତାହେଲେ କେତେ ଆସିଲା? -3 ଆଉ -7 ମିଶିକି କେତେ ହେଇଯିବ? -3 -7 କେତେ ହେଇଯାଏ ମିଶିକି? ନେଗେଟିଭ୍ 2, -3ରୁ ପୁଣି 7 ବାଁକୁ ଯାଉଛି, ତ କେତେ ହେଲା? -10/11। ଗରେ 5/4 minus minus 4/3। ଏଠି କ'ଣ କରିବି? ଯୋଗାତ୍ମକ ବିଲୋମୀ ନେବି ହେଲା। ତାହେଲେ 5/4 ଗୋଟେ ସାଧାରଣରେ କରୁଛି ଆଉ ଗୋଟେ ଯୋଗାତ୍ମକ ବିଲୋମୀ ନେଇ କରୁଛି। କ'ଣ ପାଉଛି? ତାହେଲେ କ'ଣ ହେଇଯିବ? ଏଠି ଯୋଗ ହେଇଯିବ। କାହାର ଯୋଗାତ୍ମକ ବିଲୋମୀ? ଦେଖନ୍ତୁ, ମାଇନସ୍ ଥିବ, ତାହେଲେ ମାଇନସ୍ ୱାଇର ଯୋଗାତ୍ମକ ବିଲୋମୀ। ତ -4/3ର ଯୋଗାତ୍ମକ ବିଲୋମୀ କି ହେଲା? 4/3 ଯୋଗ ହେଇଗଲା 5/4 ସହିତ ହେଲା। ତାହେଲେ ହେଇଗଲା ଆମର କେତେ? 4 3 12, 5 ଗୁଣନ 3 ଯୁକ୍ତ 4 ଗୁଣନ 4 ହେଇଗଲା କେତେ? 5 3 15 ଯୁକ୍ତ 16 ବିଭକ୍ତ 12 ହେଇଗଲା 5 2 3 3, ସରି, 6 5 11, 31 ବାଇ 12 ହେଇଯାଏ କେତେ? 12 ଦୁଣେ 24, 24ରେ 7 ମିଶିଲେ 31, 7 ବାଇ 12। ହଁ, ଘରେ ସାଧାରଣରେ କରିବି, କେତେ ଦେଇଛି? 5 by 42 plus, sorry, minus minus 6 by 21 ହେଲା। ଆମେ ଜାଣିଛୁ କ'ଣ, ହରଣ ଯେତେବେଳେ ଥାଏ, ହରଣଟା ସିଧା ଯଦି ଏ ବ୍ରାକେଟକୁ ହଟେଇ ଦେବ ତାହେଲେ ଯୋଗ ହେଇଯାଏ, ନହେଲେ ମନେ ପକାଇବା କ'ଣ, ଯୋଗାତ୍ମକ ବିଲୋମୀଟା ଯାହା ବି ହେଲା, ଦୁଇଟା ଯାକ ସେ ସମାନ ଜିନିଷ ହେଲା। ତାହେଲେ କ'ଣ ଏଠି ଯୋଗ ହେଇଗଲା କି 6 ବାଇ 21, ତ 42 ହେଲା ଦୁଇ ଜଣଙ୍କର ଲସାଗୁ 5 ଗୁଣନ 1 ଯୁକ୍ତ 6 ଗୁଣନ 2 ହେଲା। ହେଇଗଲା ଉତ୍ତର କେତେ? 5 ଯୁକ୍ତ 12 ବିଭକ୍ତ 42 ହେଇଗଲା କେତେ? 17 ବିଭକ୍ତ 42। ତାପରେ 2 ନମ୍ବରରେ କର ପ୍ରଶ୍ନଟା କରିବା। 6 by 7 minus minus 5 by 7 ହେଲା। ଏଠି ମୁଁ କ'ଣ କରିବି? ଯୋଗାତ୍ମକ ବିଲୋମୀ ନେଇ କରିବି। 6 ବାଇ 7 ଯୁକ୍ତ 5 ବାଇ 7 ହେଇଗଲା କେତେ? 7 6 ଯୁକ୍ତ 5 ହେଇଗଲା କେତେ? 11 ବାଇ 7 ହେଇଗଲା କେତେ? 1 4 ବିଭକ୍ତ 7। ଖରେ ଆସିଗଲା ଆମର 7 by 24 minus 5 by 36 ହେଇଗଲା କେତେ? 7 by 24 plus minus 5 by 36। ତ ଏଟାକୁ ଲେଖିପାରିବି, 24 ଆଉ 36ର ହେଇଯିବ 72 ଲସାଗୁ। ତାହେଲେ 24ରେ କେତେ ଗୁଣନ କଲେ 72? 24 ତିରି 72, ତ 7 ଗୁଣନ ହେବ 7 3 ହେଲା। ଆଉ 36 ଦୁଣେ 72, ତ ମାଇନସ୍ 5 ଗୁଣନ ହେଲା କେତେ? 2 ହେଲା। ଉତ୍ତର ଆସିବ କେତେ? 7 ତିରି 21 ଯୁକ୍ତ ମାଇନସ୍ 10 ବାଇ 72 ହେଇଗଲା କେତେ? 21ରୁ 10 ଚାଲିଗଲା, 11 ବାଇ 72। ଘରେ ଆସୁଛି, ସରି, ଏଇଟା ଗରେ ଆସୁଛି 9 by 10 minus 7 by minus 15 ହେଲା। ଏଟାକୁ ଲେଖିପାରିବା 9 by 10 minus minus 7 by 15, ଏକା କଥା। କ'ଣ ପାଇଁ? ଏଇ ଯେଉଁ ଏଇଠି ମାଇନସ୍ 1ଟା ଅଛି, ଏଟାକୁ ମୁଁ ଉପରକୁ ନେଇଗଲି ହେଲା। ତାହେଲେ ଏଠି ଆସିଗଲା କେତେ? 9 by 10 plus 7 by 15। ତାହେଲେ ଆସିଗଲା 9 10 ଆଉ 15ର ଲସାଗୁ ହେଇଗଲା 30, 9 ଇଣ୍ଟୁ 3, କାହିଁକି 10 ଇଣ୍ଟୁ 3 ସମାନ 30, ଆଉ ଏଠି ଗଲା 7 ଇଣ୍ଟୁ 2 ହେଇଯିବ, 15 ଇଣ୍ଟୁ 2 ସମାନ 30, 7 ଇଣ୍ଟୁ 2 ହେଇଗଲା। 9 ତିରି 27 ଯୁକ୍ତ 14 ବିଭକ୍ତ 30 ହେଇଗଲା 7 4 11, 2 1 3, 1 4 ବାଇ 30 ହେଇଗଲା 1.11 ବିଭକ୍ତ 30। ତାପରେ ଆସିଗଲା ଘ। ଘରେ କହୁଛି 8 by 23 plus, sorry, minus 5 by 11 ହେଇଗଲା କେତେ? 8 by 23 plus minus 5 by, ଏଇ ସେ ସବୁଗୁଡ଼ାରେ କ'ଣ କରୁଛି ମୁଁ ବିଲୋମି ନେଇକି, ଯୋଗାତ୍ମକ ବିଲୋମି ନେଇକି କରୁଛି ହେଲା। ତାହେଲେ 11 11 ହେଲା, 11 33 ଦୁଇଟା ଯାକ ମୌଳିକ ସଂଖ୍ୟା, ତ ଦୁଇଟା ଗୁଣନ କରିକି ଆମର ତାର ଲସାଗୁ କାଢ଼ିଦେଲେ କେତେ ହେଇଗଲା? 2 5 ଆଉ 3। ତାହେଲେ ଆସିଗଲା କେତେ? 8 ଗୁଣନ 11 ଯୁକ୍ତ ମାଇନସ୍ 5 ଗୁଣନ 23। ଉତ୍ତର ଆସିଲା 88 ପ୍ଲସ୍ ମାଇନସ୍, ଏଠି କେତେ ଆସିବ? 22ରେ 110 ହୁଏ, 115 ବିଭକ୍ତ 253। ହେଲା, ଉତ୍ତର ଆସିଲା କେତେ? 15ରୁ 8 ଗଲେ 7, 0 ରହିଲା ଏଠି ହାତରେ, 0 10, 10ରୁ 8 ଗଲେ 2। ପ୍ରଥମେ ହେଲା 15ରୁ 8 ଗଲେ 7, ତାପରେ 0 ହେଲା ହାତରେ, 1 ଆସିଲା 10, 10ରୁ 8 ଗଲେ 2, ତ ମାଇନସ୍ 27 ବାଇ 253 ଉତ୍ତର ଆସିଲା। ଆଚ୍ଛା, ଆଜିର କ୍ଲାସ୍ଟିକୁ ଆମେ ଏଇଠି ଶେଷ କରୁଛୁ। ଆପଣଙ୍କୁ କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏମିତି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣଙ୍କୁ କିଛି ବି ପ୍ରଶ୍ନ ପଚାରିବାର ଥିଲେ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରନ୍ତି। ଧନ୍ୟବାଦ।